ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରୁଛନ୍ତି ଡାକ୍ତର। ମଦ ପିଇ ରୋଗୀ ଚିକିତ୍ସାରେ ଅଛନ୍ତି ଡାକ୍ତର। ଏପରି ଘଟଣା ଘଟିଛି ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ। ମଦ ପିଇ ଓପିଡିରେ ଡ୍ୟୁଟି କରୁଥିଲେ ଡାକ୍ତର ଶ୍ରୀମୟ ମିଶ୍ର। ସେ ଓପିଡିରେ ଥିବା ସମୟରେ ରୋଗୀ ଚିକିତ୍ସା ପାଇଁ ଆସୁଥିବା ବେଳେ ତାଙ୍କୁ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଡାକ୍ତରଖାନାରେ ଉତ୍ତେଜନା ଦେଖାଦେଇଥିଲା। ଗତ କିଛିଦିନ ହେଲା ମାଲକାନଗିରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ବଦଳି ହୋଇ ଆସିଛନ୍ତି ଡାକ୍ତର ଶ୍ରୀମୟ ମିଶ୍ର। ଗତକାଲି ତାଙ୍କର ରାତି ଡ୍ୟୁଟି ଥିବାବେଳେ ସେ ନିଶାଗ୍ରସ୍ତ ଅବସ୍ଥାରେ ଡାକ୍ତରଖାନାକୁ ଆସିଥିଲେ ଏବଂ ରୋଗୀଙ୍କୁ ଦୁର୍ବ୍ୟବହାର କରିଥିଲେ ବୋଲି ଅଭିଯୋଗ ହୋଇଛି। ଏହାକୁ ନେଇ ଡାକ୍ତରଖାନାରେ ଦୀର୍ଘ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ଏନେଇ ଖବର ପ୍ରସାର ହେବା ପରେ ନିଜର ଭୁଲ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର। ତେବେ ନିଶାସକ୍ତ ଅବସ୍ଥାରେ ଡ୍ୟୁଟି କରିଛନ୍ତି ଡାକ୍ତର, ମଦ ପିଇ ରୋଗୀ ଚିକିତ୍ସାରେ ଅଛନ୍ତି ଡାକ୍ତର। ତେବେ ଏନେଇ ଖବର ପ୍ରସାର ହେବା ପରେ ନିଜର ଭୁଲ ସ୍ୱୀକାର କରିଛନ୍ତି ସମ୍ପୃକ୍ତ ଡାକ୍ତର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ଜାଣିବାକୁ ଚାହିଁବୁ, ନିଶାଗ୍ରସ୍ତ ଅବସ୍ଥାରେ ଡାକ୍ତର ଡ୍ୟୁଟି କରିଥିଲେ, ଯାହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା, ସମ୍ପର୍କୀୟମାନେ ଉତ୍ତେଜନା ସୃଷ୍ଟି କରିଥିଲେ। ବର୍ତ୍ତମାନ ଡାକ୍ତର ନିଜ ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି। କଣ ରହିଛି ତାଜା ସୂଚନା?
ଦେଖନ୍ତୁ ସୁଦେଷ୍ଣା, ମଦପାନ କରି ଡାକ୍ତର ଜଣକ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡ୍ୟୁଟିକୁ ଆସିଥିଲେ। ଗତକାଲି ତାଙ୍କର ନାଇଟ୍ ଡ୍ୟୁଟି ରହିଥିଲା। ଶ୍ରୀମୟୀ ମିଶ୍ର ଡକ୍ଟର ଗତ କିଛି ଦିନ ତଳେ ହିଁ ସେ କାର୍ଯ୍ୟରେ ଯୋଗ ଦେଇଛନ୍ତି, ଯାହା ସିଡିଏମଓ ଏବଂ ଅନ୍ୟ ସୂତ୍ରରୁ ଜଣାପଡୁଛି। ଗତ ଏକ ସପ୍ତାହ ତଳେ ସେ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ସେ ଯୋଗ ଦେଇଛନ୍ତି ଏବଂ ଗତ କିଛି ଦିନ ଧରି ତାଙ୍କର ନାଇଟ୍ ଡ୍ୟୁଟି ରହିଛି। ଏବଂ ଆପଣ ଦେଖିପାରୁଥିବେ ଚିତ୍ର ସ୍ପଷ୍ଟ ଭାବରେ ସେ କିଭଳି ଭାବରେ ମଦପାନ କରି ଓପିଡି ଡ୍ୟୁଟିରେ ଜଏନ କରିଛନ୍ତି। ନାଇଟ୍ ଡ୍ୟୁଟି ତାଙ୍କର ଥିଲା ଏବଂ ମଦପାନ କରୁଥିବା ଅବସ୍ଥାରେ ସେ ସ୍ପଷ୍ଟ କହୁଛନ୍ତି, ହଁ, ସେ ମଦ ପିଇଛନ୍ତି, ତେବେ କୌଣସି ତାଙ୍କର ଅସୁବିଧା ନାହିଁ, ସେ ଡ୍ୟୁଟି କରିପାରିବେ। ନିଶ୍ଚିତ ଭାବରେ ଏଭଳି ପ୍ରତିକ୍ରିୟା ପାଇବା ପରେ ଯୋଉ ରୋଗୀଙ୍କ ସମ୍ପର୍କୀୟ ମାନଙ୍କ ଭିତରେ ଉତ୍ତେଜନା ପ୍ରକାଶ ପାଇଥିଲା। ବିଶେଷ କରି ରୋଗୀମାନେ ଯୋଉ ସବୁ ଆସିଥିଲେ, ଓପିଡି କୁ ଆସୁଥିଲେ, ଦେଖିବାକୁ ପାଇଥିଲେ ଡାକ୍ତର ଜଣକ ଟେବୁଲ ଉପରେ ବସିଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟ ମାନେ ଏହାକୁ ଦେଖି ସେମାନେ ଉତ୍କ୍ଷିପ୍ତ ହୋଇ ପଡିଥିଲେ। ତେବେ ନିଶ୍ଚିତ ଭାବରେ ସୁଦେଷ୍ଣା କୁହାଯାଇପାରେ, ମାଲକାନଗିରି ଜିଲ୍ଲାରେ ଯେଭଳି ଭାବରେ ଡାକ୍ତରର ଅଭାବ ରହିଛି, ଯୋଉ 95ଟି ପୋଷ୍ଟ ରହିଛି, 95 ପୋଷ୍ଟ ଭିତରେ କେବଳ 40ରୁ 45 ଡାକ୍ତର ରହିଥିଲେ ଏବଂ ଜିଲ୍ଲା ପ୍ରଶାସନର ପ୍ରୟାସ କ୍ରମେ, ଜିଲ୍ଲା ପ୍ରଶାସନର ଉଦ୍ୟମ କରେ ବାରମ୍ବାର ଆଡଭର୍ଟାଇଜମେଣ୍ଟ କଲା ପରେ କିଛି ଡାକ୍ତର ଗତ କିଛି ଦିନ ତଳେ ଆସି ଯୋଗ ଦେଇଛନ୍ତି ଏବଂ ନୂତନ କରି କାର୍ଯ୍ୟଭାର ତୁଲାଇବା ପରେ ଯୋଉ ଯୁବ ଡାକ୍ତରମାନଙ୍କର ଏଭଳି ପ୍ରତିକ୍ରିୟା ନିଶ୍ଚିତ ଭାବରେ ଅନ୍ୟ ଡାକ୍ତର ମହଲରେ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ବୋଲି କୁହାଯାଇପାରେ। ସୁଦେଷ୍ଣା।
ତେବେ ଦେବବ୍ରତ, ଜାଣିବାକୁ ଚାହିଁବୁ, ମେଡିକାଲ କର୍ତ୍ତୃପକ୍ଷଙ୍କର କଣ ପ୍ରତିକ୍ରିୟା ରହିଛି? ଡ୍ୟୁଟି ଥିଲା ଏବଂ ଡ୍ୟୁଟି ପୂର୍ବରୁ ଏଇଭଳି ନିଶାଗ୍ରସ୍ତ ଅବସ୍ଥାରେ ଆସିବାଟା କେତେ ଦୂର ଠିକ, କଣ ପ୍ରତିକ୍ରିୟା ଦଉଛନ୍ତି?
ନିଶ୍ଚିତ ଭାବରେ ସୁଦେଷ୍ଣା, ଆମେ କିଛି ଅଧିକାରୀଙ୍କ ସହ ଆଲୋଚନା କରିଥିଲୁ, ଯାହା କହୁଥିଲେ ଗତ କିଛି ଦିନ ତଳେ, ଗତ 2 ଦିନ ତଳେ ମଧ୍ୟ ଡାକ୍ତରଙ୍କୁ ନିଶାସକ୍ତ ଅବସ୍ଥାରେ ପୋଲିସ ଉଦ୍ଧାର କରିଥିଲେ। ପୋଲିସ ଉଦ୍ଧାର କଲା ପରେ ଡାକ୍ତର ସେ ଜାଣିବା ପରେ ତାଙ୍କୁ ଛାଡିଥିଲେ, ତାଙ୍କ ଘରକୁ ଆଣି ଛାଡିଥିଲେ ପୋଲିସ ବୋଲିକି ଜଣା ପଡିଛି। ତେବେ ପୁନର୍ବାର ଏଭଳି ଘଟଣା ବର୍ତ୍ତମାନ ଡାକ୍ତରଖାନା ଭିତରେ ହିଁ ଦେଖିବାକୁ ମିଳିଛି। ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ସେ ନେଇ ସ୍ପଷ୍ଟ ହେଇନାହିଁ, ଯେହେତୁ ସେ ଗତ ଏକ ସପ୍ତାହ ତଳେ ହିଁ ମାଲକାନଗିରି ଡାକ୍ତରଖାନାରେ ସେ ଯୋଗ ଦେଇଛନ୍ତି ଏବଂ ମାଲକାନଗିରି ଜିଲ୍ଲାରେ ଡାକ୍ତରମାନଙ୍କର ଘୋର ଅଭାବ ରହିଛି। ଏଭଳି ସ୍ଥିତିରେ କଣ କାର୍ଯ୍ୟାନୁଷ୍ଠାନ ନିଆଯିବ ସେ ନେଇ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ସ୍ୱାସ୍ଥ୍ୟ ବିଭାଗ ବର୍ତ୍ତମାନ ଚିନ୍ତା କରୁଛନ୍ତି।
ଧନ୍ୟବାଦ ଦେବବ୍ରତ ସମସ୍ତ ସୂଚନା ପାଇଁକି। ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ ରିପୋର୍ଟର ଦେବବ୍ରତ ସାନା, ଅଧିକ ସୂଚନା ଦଉଥିଲେ। ମାଲକାନଗିରି ମୁଖ୍ୟ ଡାକ୍ତରଖାନାରେ ଦେଖାଦେଇଛି ଡ୍ୟୁଟିରେ ଆସିଛନ୍ତି ନିଶାଗ୍ରସ୍ତ ଅବସ୍ଥାରେ ଡାକ୍ତର ଏବଂ ଏହାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ବର୍ତ୍ତମାନ ଭୁଲ ସ୍ୱୀକାର କରିଛନ୍ତି ଡାକ୍ତର ଜଣକ।